ବାଲେଶ୍ୱର ବାର ଆସୋସିଏସନର ସଭାପତି ଭାବେ ନିର୍ବାଚିତ ହେଲେ କେଶବ କୁମାର ଆଚାର୍ଯ୍ୟ ଓ ପୁଣି ଥରେ ସମ୍ପାଦକ ହେଲେ ସମ୍ବିତ ନନ୍ଦୀ। ଆଇନଜୀବୀଙ୍କ ସମେତ ବିଭିନ୍ନ ମହଲରୁ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ପ୍ରଦାନ। ଓଡ଼ିଶା ବାର କାଉନସିଲର ନିଷ୍ପତ୍ତି ଅନୁସାରେ ରାଜ୍ୟର ସମସ୍ତ ବାର ଆସୋସିଏସନର ନିର୍ବାଚନ ଗୋଟିଏ ଦିନରେ ଅନୁଷ୍ଠିତ ହୋଇ ଫଳାଫଳ ପ୍ରକାଶ ପାଇଛି। ଏହି କ୍ରମରେ ବାଲେଶ୍ୱର ବାର ଆସୋସିଏସନର ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଆଇନଜୀବୀଙ୍କ ସମେତ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଯାଇଛି। ଚଳିତ ନିର୍ବାଚନରେ ସଭାପତି ଭାବେ ବରିଷ୍ଠ ଆଇନଜୀବୀ କେଶବ କୁମାର ଆଚାର୍ଯ୍ୟ ଓ ସମ୍ପାଦକ ଭାବେ ପୁଣି ଥରେ ସମ୍ବିତ ନନ୍ଦୀ ନିର୍ବାଚିତ ହୋଇଛନ୍ତି। ଶ୍ରୀ ଆଚାର୍ଯ୍ୟ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମନୋଜ ନାୟକଙ୍କୁ 89 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଶ୍ରୀ ଆଚାର୍ଯ୍ୟ 529 ଓ ଶ୍ରୀ ନାୟକ 540 ଖଣ୍ଡ ଭୋଟ ପାଇଛନ୍ତି। ଅନ୍ୟପକ୍ଷରେ ନବନିର୍ବାଚିତ ସମ୍ପାଦକ ଶ୍ରୀ ନନ୍ଦୀ ତାଙ୍କର ପାରମ୍ପରିକ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦୀପକ କୁମାର ଦାସଙ୍କଠାରୁ ମାତ୍ର 7 ଖଣ୍ଡ ଭୋଟ ଅଧିକ ପାଇ ବିଜୟୀ ହୋଇଛନ୍ତି। ସେହିପରି ରଣଜିତ ପଣ୍ଡା ଉପସଭାପତି, ସୌରୀଶଙ୍କର ପରିଡ଼ା ଓ ପିନାକୀ ଧୀର ସହସମ୍ପାଦକ, ନିଶାନ୍ତ ପଟ୍ଟନାୟକ କୋଷାଧ୍ୟକ୍ଷ ଓ ବରେନ୍ଦ୍ର ସେଠୀ ସହ କୋଷାଧ୍ୟକ୍ଷ ଭାବେ ଆଇନଜୀବୀଙ୍କ ଆସ୍ଥା ପାଇବାରେ ସଫଳତା ପାଇଛନ୍ତି। ବାର ଆସୋସିଏସନର 12 ଗୋଟି କାର୍ଯ୍ୟକାରିଣୀ ସଦସ୍ୟ ପଦରେ ଜ୍ଞାନରଞ୍ଜନ ପାଣି, ସଞ୍ଜୟ କୁମାର ଚୌଧୁରୀ, କିଶୋର ବଲ୍ଲଭ ଦାସ, ଧୀରେନ୍ଦ୍ର କୁମାର ମିଶ୍ର, ପ୍ରଭାତ କୁମାର ଦାସ, ବାସନ୍ତୀ ସାହୁ, ଦେବାଶିଷ ପାତ୍ର, ରାମକୃଷ୍ଣ ଜେନା, ହେମଲତା ମହାପାତ୍ର ଓ ପ୍ରଭାତ କୁମାର ଖଣ୍ଡେଲୱାଲ ପ୍ରମୁଖ ବିଜୟୀ ହୋଇଛନ୍ତି। ତେବେ ବାଲେଶ୍ୱରରେ ପ୍ରସ୍ତାବିତ ଜୁଡିସିଆଲ ହବ୍ ପାଇଁ ସ୍ଥାନ ନିରୂପଣ ସରିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ଦିଗରେ ସମସ୍ତ କର୍ମକର୍ତ୍ତା ଆନ୍ତରିକତାର ସହ ପ୍ରଚେଷ୍ଟା କରିବେ ବୋଲି ନବନିର୍ବାଚିତ ସଭାପତି ଶ୍ରୀ ଆଚାର୍ଯ୍ୟ କହିଛନ୍ତି। ସେହିପରି ଓଡ଼ିଶା ବାର କାଉନସିଲ ସହାୟତାରେ ଆଇନଜୀବୀ କଲ୍ୟାଣ ଫଣ୍ଡକୁ ଅଧିକ କ୍ରିୟାଶୀଳ ପାଇଁ ଉଦ୍ୟମ ସହ ପ୍ରତ୍ୟେକ ବାର ଆସୋସିଏସନର ନିର୍ବାଚନ ସମୟ ବ୍ୟବଧାନକୁ ବଢ଼ାଇବା ନିମନ୍ତେ ଦାବି ଉପସ୍ଥାପନ କରାଯିବ ବୋଲି ଶ୍ରୀ ଆଚାର୍ଯ୍ୟ ପ୍ରକାଶ କରିଛନ୍ତି।
ନିର୍ବାଚନରେ ମୁଁ ତ ବିଜୟ ହେଇଛି, ଆଉ ଏ ବିଜୟର ଶ୍ରେୟ ମୋର ଭାଇ ଭଉଣୀ, ଓକିଲ ଭାଇ ଭଉଣୀ ଆଉ ମୋର ମାନେ ସିନିୟର, ଆଉ ସେମାନଙ୍କୁ ଏ ଶ୍ରେୟ ଦେଉଛି। ଏଥିରେ ମୁଁ ଯାହା ଇଲେକ୍ସନ୍ ପ୍ରତିଶ୍ରୁତି ରଖିଥିଲି, ତାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ମୁଁ ନିବେଦନ ରଖିବି। ଆଉ ଆମର ପ୍ରଧାନ ମୋର ମ୍ୟାନିଫେଷ୍ଟୋ ଥିଲା ଯେ ହସ୍ପିଟାଲ ଭିତରେ ଓକିଲମାନଙ୍କ ପାଇଁ କେବିନ୍ ତିଆରି କରିବା, ଆଉ ସେଇଟାକୁ କାର୍ଯ୍ୟକାରୀ ଯଥାଶୀଘ୍ର କରିବି। ଆଉ ଜୁଡ଼ିସିଆଲ ହବ୍ର ସ୍ଥାନ ନିରୂପଣ ହେଇସାରିଛି, ଯଦି ବା କାମ ଆରମ୍ଭ ହେଇନାହିଁ, ଆଉ ତା'ର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସହାୟତାରେ ଯେତେ ଶୀଘ୍ର ହେବ ଆରମ୍ଭ କରିବି। ଆଗରୁ ଉପକୋଷାଧ୍ୟକ୍ଷ ଜିତିଥିଲି, ଆଉ ସେକ୍ରେଟାରୀ ସମ୍ପାଦକ ପାଇଁ ସେକ୍ରେଟାରୀ ଆଉ ସଭାପତି, ମୁଁ ସଭାପତି ଗତ ଥର ହାରିଥିଲି, ତା ଗତଥର ଛିଡ଼ା ହେଇଥିଲି, ଆଉ ଏଥର ମୁଁ ଜିତିଛି। ଆଉ ଆମର ଜିଲ୍ଲା ସ୍ତରରେ ଯେଟା ହେଇଛି, ସେଥିରେ ଆମେ ଅଲରେଡ଼ି ମୋର ପୂର୍ବ ସଭାପତି ଯିଏ ଥିଲେ, ସେ ସେଟାକୁ କାର୍ଯ୍ୟକାରୀ ଯଥାସମ୍ଭବ କରେଇଛନ୍ତି। ଆଉ ଯେଟା ରହିଲା, ସେଟା ବାର କାଉନସିଲର ସହାୟତା ଆବଶ୍ୟକ। ସେଥିରେ ମୋର ଯେଉଁ ବାର କାଉନସିଲର ବାଲେଶ୍ୱରରୁ ଯିଏ ରିପ୍ରେଜେଣ୍ଟ କରୁଛନ୍ତି, ମୋର ସହଯୋଗୀ ବଡ଼ ଭାଇ ନୃସିଂହ ଭାଇ, ଆଉ ଆମର ବାଲେଶ୍ୱରରୁ ଆଉ ଜଣେ ଅଛନ୍ତି ପ୍ରସନ୍ନ ପାଢ଼ୀ, ସେମାନଙ୍କ ସହାୟତାରେ ଆଉ କେମିତି ତା'ର ଶୀଘ୍ର ଯଥାଶୀଘ୍ର ହେଇପାରିବ, ପ୍ଲସ୍ କନିଷ୍ଠ ଓକିଲମାନଙ୍କର ସହାୟତା ବି କେମିତି ହେଇପାରିବ, ସେ ବାବଦରେ ମୁଁ ବି ଚେଷ୍ଟା ଜାରି ରଖିବି। ମୋ ସହାୟତା ମୋର ନିଜ ଦକ୍ଷତା ନେଇ କରିବି। ସେଟା 3 ବର୍ଷ ପାଇଁ ମୁଁ ଦାବି ରଖିବି ନାହିଁ, କାହିଁକିନା ଯେଉଁମାନେ ବିଜ୍ଞ ଲୋକମାନେ କରିଛନ୍ତି, ସେମାନେ ନିଶ୍ଚୟ ଗୋଟେ କିଛି ଦୂରଦୃଷ୍ଟି ରଖି କରିଛନ୍ତି, ଆଉ ଏଟା ବି ବାର କାଉନସିଲରେ ଏକ୍ସେପ୍ଟ ହେଇପାରୁନି। କିନ୍ତୁ ବର୍ଷିକିଆ ହେବାଟା ବହୁତ କଷ୍ଟସାଧ୍ୟ ହେଉଛି। ଜଣେ ଲୋକର ଚିନ୍ତାଧାରାଟାକୁ ପରିପ୍ରକାଶ କଲାବେଳକୁ ତାର ଟର୍ମ ପୁଣି ପୁରି ଯାଉଛି। ତେଣୁ ଏଇଟାକୁ ଆଟଲିଷ୍ଟ 2 ବର୍ଷ ହେଲେ ବି ମୋ ମତରେ ଠିକ୍ ହୁଅନ୍ତା। 3 ବର୍ଷ ବ୍ୟବଧାନ ନହେଇକି 2 ବର୍ଷ ହେଲେ ଚଳନ୍ତା, କିନ୍ତୁ ଏକ ବର୍ଷଟା ବହୁତ ଗୋଟେ ଜଣଙ୍କର ଚିନ୍ତାଧାରାଟାକୁ ପ୍ରତିଫଳିତ କଲାବେଳକୁ ଏଇଟା ତାର କାର୍ଯ୍ୟକାଳ ପୁରି ଯାଉଛି। ଏଇ ହେଉଛି ଟିକେ ଅସୁବିଧା ହେଉଛି, କିନ୍ତୁ ଏଇଟା 2 ବର୍ଷ ହେଲେ ମୋ ମତରେ ଭଲ ହୁଅନ୍ତା। ଆଉ ମୁଁ ଏ ବାବଦରେ ମୁଁ ନିଶ୍ଚିତ ମୋର ଟେନ୍ୟୁର ସମୟରେ ବାର କାଉନସିଲକି ରିକ୍ୱେଷ୍ଟ କରିବି। ଆଉ ମୋର ବାର କାଉନସିଲକି ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି ବାଲେଶ୍ୱରରୁ କି ଅନ୍ୟ ଯେଉଁମାନେ ମୋର ବନ୍ଧୁ ସହଯୋଗୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଏ ବାବଦରେ ନିଜର ମତ ରଖିବି ତାଙ୍କ ପାଖରେ, ଆଉ ସେଥିରେ ତାଙ୍କ ସହଯୋଗ ତାଙ୍କର କାମନା କରିବି। ଓକିଲଙ୍କର ତାଙ୍କୁ ବେନିଫିଟଟା, ତାଙ୍କର ମାନେ ସୁରକ୍ଷାଟା ଦେଖିବା ଆମର ବି ପ୍ରଧାନ କର୍ତ୍ତବ୍ୟ ଭିତରେ ଯାଉଛି। ଆଉ ଯଦିଚ ସେମାନଙ୍କ ପାଇଁ ସେଭଳିଆ ବିଶେଷ କିଛି ହେଇନାହିଁ, କିନ୍ତୁ ମୁଁ ଏବେ ଆଉ ସେ ଉପରେ ଗୁରୁତ୍ୱ ଦେବି ନାହିଁ ଏଇଥିପାଇଁ, ଯେହେତୁ ଜୁଡ଼ିସିଆଲ ହବ୍ଟା ଗୋଟେ ବହୁତ ଶୀଘ୍ର କାର୍ଯ୍ୟକାରୀ ହେବା ପାଇଁ ଯାଉଛି ବାଲେଶ୍ୱରରେ, ଆଉ ସେ ବାବଦରେ ଅନନେସେସରି ପଇସା ପତ୍ର ଏଠି ଇନଭେଷ୍ଟ କରିବା କି ସରକାର ପାଖରେ ଦାବି ରଖିବାର ମୋର ଭାବୁନାହିଁ ଠିକ୍ ବି ହେବ ବୋଲି। ଜୁଡ଼ିସିଆଲ ହେଲେ ସେଠାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ସେମାନେ ପାଇବେ। ଆଉ ଏଟା ବି ୱିଦିନ୍ 3-4 ବର୍ଷ ଭିତରେ ନିଶ୍ଚିତ କମ୍ପ୍ଲିଟ୍ ହେବ, ଏଟା ଭାବିବାର କିଛି ନାହିଁ।
ଅନ୍ୟପକ୍ଷରେ ବାଲେଶ୍ୱରର ଆଇନଜୀବୀମାନେ ବର୍ଷକ ପରେ ପୁଣି ଥରେ ତାଙ୍କୁ ସମର୍ଥନ ଜଣାଇଥିବାରୁ ନବନିର୍ବାଚିତ ସମ୍ପାଦକ ସମ୍ବିତ ନନ୍ଦୀ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ସମ୍ପାଦକ ଭାବେ ତାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ ପାଇଁ ପୁଣି ଥରେ ପ୍ରୟାସ ଆରମ୍ଭ କରିବେ ବୋଲି ସେ କହିଛନ୍ତି।
ମୁଁ ୟାକୁ ମିଶି ଏଇଥର ନିର୍ବାଚନକୁ ମିଶାଇଲେ 7 ଥର ସର୍ବମୋଟ ବାର ଆସୋସିଏସନ ସମ୍ପାଦକ ଭାବେ ନିର୍ବାଚିତ ହେଇଛି। ପ୍ରଥମରୁ ତା ପୂର୍ବରୁ 3 ଥର ସହ ସମ୍ପାଦକ ଥିଲି ଏବଂ ପ୍ରଥମେ ଥରେ ଗୋଟେ ଟର୍ମ ପାଇଁ କାର୍ଯ୍ୟକାରୀ ସଦସ୍ୟ ମଧ୍ୟ ଥିଲି। ବାଲେଶ୍ୱର ମୋର ସମସ୍ତ ଓକିଲ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ତାଙ୍କୁ ପାଖରେ କୃତଜ୍ଞ ଯେ ସେମାନେ ମୋତେ କ୍ରମାଗତ ଭାବରେ ତାଙ୍କର ଭଲ ପାଇବା, ତାଙ୍କ ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିଛି ଏବଂ ସେମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ ମୁଁ ଆଜି ସପ୍ତମ ଥର ପାଇଁ ନିର୍ବାଚିତ ହେଇଛି। ତେଣୁ ମୁଁ ମୋର ବିଜୟର ଶ୍ରେୟ ମୁଁ ସେମାନଙ୍କୁ ଦେଉଛି ଯେଉଁମାନେ ମୋତେ ଆଜି ନିର୍ବାଚିତ କରିଛନ୍ତି ଏବଂ ସେମାନଙ୍କ ପାଖରେ ମୁଁ ଋଣୀ, କୃତଜ୍ଞ। ମୁଁ ତ ପ୍ରାୟ ମୋ ଓକିଲ ଭାଇ, ମୋ ଆସୋସିଏସନ୍ ସଂଗଠନ ପ୍ରତି ମୁଁ ମୋର କର୍ତ୍ତବ୍ୟ କରିଚାଲେ ଯେ ଗତ ଥର ଯେଉଁ କଥା ଆମେ କହିଥିଲୁ, ଆମ ଆଗରେ ଯେଉଁ ନଗଦ ସମସ୍ୟା ଥିଲା, ଯେଉଁ ଜୁଡ଼ିସିଆଲ ହବ୍ ଯେଉଁଟାକି ବିଦ୍ୟାଧରପୁରରେ ପ୍ରଥମେ ସିଦ୍ଧାନ୍ତ ହେଇଥିଲା ହେବ ବୋଲି, ସେଟା ପରବର୍ତ୍ତୀ ସମୟରେ ବାଲେଶ୍ୱରକୁ ଇରିଗେସନ୍ ଲ୍ୟାଣ୍ଡରେ ହେବା ପାଇଁ ସିଦ୍ଧାନ୍ତ ହେଇଥିଲା ଏବଂ ସେଟା ମଧ୍ୟ ସରକାର ତାକୁ ପରବର୍ତ୍ତୀ ସମୟରେ ସେଇଟା ରିଜେକ୍ଟ ହେଇଥିଲା ଏବଂ ପୁଣି ସେଇ ବିଦ୍ୟାଧରପୁରଟା ରହିଥିଲା ଏବଂ ଆମେ ସେ ବାବଦରେ ଆମର ଫୋକସ୍ ଆଟେନସନ୍ କରିଥିଲୁ ଏବଂ ଆମେ ଦାବି କରିଥିଲୁ ଯେ ବାଲେଶ୍ୱର ସହର ଭିତରେ ଯେଉଁ ଏକ୍ଜିଷ୍ଟିଂ ପ୍ଲେସ୍, ଯେଉଁଠି ବର୍ତ୍ତମାନ ଜୁଡ଼ିସିଆରୀ ଫଙ୍କସନ୍ କରୁଛି, ସେଠି ରହୁ। ଯଦି ସେଠି ନହେଲା ତାହେଲେ ବାଲେଶ୍ୱର ସହର ଭିତରେ ରହୁ ଏବଂ ଯେଉଁଟା ସିଦ୍ଧାନ୍ତ ହେଇଥିଲା ଇରିଗେସନ୍ ୱାଟର ରିସୋର୍ସେସ୍ ଲ୍ୟାଣ୍ଡ, ସେଠି ରହୁ ITI square ପାଖରେ। ଏବଂ ସେଥିପାଇଁ ଆମେ କ୍ରମାଗତ ଭାବରେ ଉଦ୍ୟମ କରିଥିଲୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ବିଭିନ୍ନ ବିଭାଗର କର୍ମକର୍ତ୍ତା, ସେମାନଙ୍କୁ ଆମେ ଭେଟିଥିଲୁ ବାରମ୍ବାର। ଭେଟିଲା ପରେ ଯାହା ଆମେ ସଫଳତା ପାଇଛୁ ଏବଂ ସଦର ବିଧାୟକ ମଧ୍ୟ ଏଥିରେ ସହଯୋଗ କରିଥିଲେ। ଶେଷରେ ଆମେ ବିଜୟୀ ହେଲୁ ଏବଂ ସେଇ ଯେଉଁଠି ସିଦ୍ଧାନ୍ତ ହେଇଥିଲା ୱାଟର ରିସୋର୍ସେସ୍ ଲ୍ୟାଣ୍ଡ ITI ସ୍କୋୟାରରେ, ସେଠି ହେବା ପାଇଁ ସ୍ଥିରୀକୃତ ହେଲା। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ଆଡ଼ଭୋକେଟ୍ସ ମାନଙ୍କର ୱେଲଫେୟାର କଥା ଆମେ ଚିନ୍ତା କରିଥିଲୁ ଏବଂ ସେଥିପାଇଁ ଆମେ ଗୋଟେ ୱେଲଫେୟାର ସ୍କିମ୍ ଓକିଲଙ୍କ ପାଇଁ ପ୍ରଚଳନ କରିଛୁ, ଯେଉଁଥିରେ କି ଜଣେ ଆଇନଜୀବୀ ଯଦି ତାଙ୍କର କୌଣସି ପ୍ରକାର ଦେହ ଅସୁସ୍ଥ ହେଲା ବା ହସ୍ପିଟାଲାଇଜ୍ ହେଲା, ମେଡ଼ିକାଲରେ ଭର୍ତ୍ତି ହେଲା, ତାର ତ୍ୱରିତ ଇମିଡ଼ିଏଟଲି ଆମେ ତାକୁ ଟଙ୍କା ମ୍ୟାକ୍ସିମମ୍ 5,000 ଟଙ୍କା ପର୍ଯ୍ୟନ୍ତ ରିଲିଜ୍ କରିବୁ ତାଙ୍କର ଖର୍ଚ୍ଚ ବାର୍ଚ୍ଚ ପାଇଁ, ପ୍ରାଥମିକ ଚିକିତ୍ସା ପାଇଁ। ଏବଂ ତା ଛଡ଼ା ଯେଉଁ ମୃତ୍ୟୁକାଳୀନ ସହାୟତା ରାଶି, ଡେଥ୍ ବେନିଫିଟ୍ ସ୍କିମ୍, ସେଟାକୁ 20,000 ଟଙ୍କା ଆମେ ବୃଦ୍ଧି କରିଛୁ, ଯେଉଁଟାକି ଆମ ବାର ଆସୋସିଏସନର ରହିଛି, ବାଲେଶ୍ୱର ଓକିଲ ସଂଘର ଏଇଟା ମାନେ ସ୍କିମ୍। ଓଡ଼ିଶା ଷ୍ଟେଟ୍ ବାର କାଉନସିଲରେ ତ ତାଙ୍କର ସ୍କିମ୍ ରହିଛି, ଯେଉଁଟା ୱେଲଫେୟାର ସ୍କିମ୍ କୁହନ୍ତୁ, ଡେଥ୍ ବେନିଫିଟ୍ ସ୍କିମ୍ କୁହନ୍ତୁ, ସେଇଟା ଅଲଗା କଥା। ଏଇଟା ଆମ ବାରର ଆମେ ଯେଉଁଟାକି ସିଦ୍ଧାନ୍ତ କରୁଛୁ ଏବଂ ତାକୁ କାର୍ଯ୍ୟକାରୀ କରିବୁ। ଏହା ଛଡ଼ା ଦେଖନ୍ତୁ, ଆମ ବାର ଆସୋସିଏସନ୍ ହଲ୍ର ସମସ୍ତ ହଲ୍ର 1 ନମ୍ବରଠୁ ଆପଣ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ସମସ୍ତ ଆସୋସିଏସନ୍ ହଲ୍ରେ ଆମେ ଏସିର ବ୍ୟବସ୍ଥା କରିଛୁ ଏବଂ ସରକାରଙ୍କ ସହାୟତାରେ ଯେଉଁ ଅର୍ଥରେ ଏସି ଲାଗିଛି। ଆମ ବାର ଆସୋସିଏସନ୍ ଟଙ୍କା ମଧ୍ୟ ଏଥିରେ ବିନିଯୋଗ ହେଇନି। ଆମେ ସେଇଟା ମଧ୍ୟ ସିଦ୍ଧାନ୍ତ କରି କରିଛୁ। ଏବଂ ଆଉ ଗୋଟେ କଥା, ଆପଣମାନେ ତ ଜାଣିଛନ୍ତି, ସମସ୍ତେ ଆସୁଛନ୍ତି, ଲୋକଙ୍କ ଭିତରେ ଅଛନ୍ତି, ଯେଉଁ କଚେରୀ ହତା ଭିତରେ ଯେଉଁ ପ୍ରକାର ଭିଡ଼ ହେଉଥିଲା, ଲୋକ ଯାତାୟାତରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ଓକିଲ ହୁଅନ୍ତୁ, ସେ ମହକିଲ ହୁଅନ୍ତୁ, ଲିଟିଗାଣ୍ଟସ୍ ବା ଜନସାଧାରଣ, ସେଥିପାଇଁ ଆମେ ତାକୁ ଗୋଟେ ସିଷ୍ଟମେଟିକ୍ ୱେରେ ଆମେ ତାକୁ ଗୋଟେ ଟ୍ରାଫିକ୍ ସିଷ୍ଟମ୍ କଣ୍ଟ୍ରୋଲ କରିବା ପାଇଁ ସେ ରୋଡ଼କୁ ଡେଭଲପ୍ କରିଛୁ ଏବଂ ସେଠି ଗୋଟେ ସିକ୍ୟୁରିଟି ମଧ୍ୟ ରଖିଛୁ, ଯେଉଁଟାକି ସେ ମନିଟର କରିବ ଏଇ ଯେଉଁ ଯାତାୟାତକୁ। ବର୍ଷେ ଇଲେକ୍ସନ୍ ହୁଏନି, କାରଣ ବର୍ଷେ ଇଲେକ୍ସନଟା ହେଉଛି, କନସେପ୍ଟ ହେଉଛି କଲେଜ ଇଲେକ୍ସନରେ। ଏଥିରେ କଲେଜ ଇଲେକ୍ସନରେ ସେମାନେ ପ୍ରତ୍ୟେକ ବର୍ଷ ଇନ୍ ହୁଏ, ପ୍ରତ୍ୟେକ ବର୍ଷ ଆଉଟ୍ ହୁଏ। ତେଣୁ ସେଠି ସେଇ କନସେପ୍ଟ। ଏଠି ବର୍ଷେ ଭିତରେ, ବର୍ଷେରେ କିଛି ଲାଭ ନାହିଁ ଏଥିରେ। କାହିଁକି ନା ଆମର ବାର ଆସୋସିଏସନ୍ ଆର୍ଥିକ ବୋଝ ପଡ଼ୁଛି ଏବଂ ପ୍ରଫେସନରେ ମଧ୍ୟ ହ୍ୟାମ୍ପର ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଟାକି ଗୋଟେ ଯେଉଁ କାମ କରିବା ପାଇଁ ଡେଭଲପମେଣ୍ଟ ୱାର୍କ ଗୋଟେ ହାତକୁ ନେବେ, ଯିଏ ବି ବଡି ଆସନ୍ତୁ, ଯିଏ ବି ସଭାପତି ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ, ଯିଏ କାଉନସିଲ୍ ହଉ, ଗଠନ ହଉ, ସେମାନେ କରିବା ପାଇଁ ସକ୍ଷମ ହେଇପାରନ୍ତିନି। ତାର କାରଣ ହେଲା, ଆପଣ ଦେଖନ୍ତୁ, ଗୋଟେ ବର୍ଷରେ ପ୍ରଥମେ ଆପଣ ଏଇ ହେଲା ପରେ charge hand over, take over ଏସବୁ ହେବ, ହେଲା ପରେ ମଝିରେ ଛୁଟି ରହୁଛି, ଏ ୱାର୍କିଂ ଡେ ହାର୍ଡ଼ଲି 6-7 ମାସ ରହୁଛି, ଯାହା ଭିତରେ କି କାମ କରିବା ସମ୍ଭବ ନୁହେଁ, ହେଇପାରୁନାହିଁ। ଏଇଟା ହେଉଛି କଥା। ତେଣୁ ଆମେ ବାରମ୍ବାର ଏ ବାବଦରେ ଓଡ଼ିଶା ଷ୍ଟେଟ୍ ବାର କାଉନସିଲ୍ ଲେଖିଛୁ। ଆମ ବାର ଆସୋସିଏସନ୍ ତରଫରୁ ଆମେ ମଧ୍ୟ ରିଜଲ୍ୟୁସନ୍ କରିକି ଆମେ ପ୍ରସ୍ତାବ ପଠେଇଛୁ ଯେ ଏଇଟାକୁ 3 ବର୍ଷ, କାରଣ ଆମର ଆଗରୁ ଆମ ବାଇଲ ଅନୁସାରେ 3 ବର୍ଷ, ତେଣୁ 3 ବର୍ଷିଆ ଥିଲା ଏବଂ ସେଇ 3 ବର୍ଷ ରହୁ, ନଚେତ୍ ଆଟଲିଷ୍ଟ 2 ବର୍ଷିଆ ହଉ। ଏଇଟା ହେଉଛି ଆମର ଡିମାଣ୍ଡ। ଆମେ ଏ ବାବଦରେ ରିଜଲ୍ୟୁସନ୍ କରିଛୁ, ଆମର ଇସିରେ କରିଛୁ, ଜେନେରାଲ ବଡ଼ିରେ କରିଛୁ, କରିକି ବାର କାଉନସିଲ୍ ଦେଇଛୁ। ଏବଂ ଏଥର ମଧ୍ୟ ବାର କାଉନସିଲ୍ର ଚେୟାରମ୍ୟାନ୍ ମଧ୍ୟ ଆସିଥିଲେ, ଆମର ବାର ଆସୋସିଏସନ୍ ମାନେ ଆମର ଗେଷ୍ଟ ହେଇଥିଲେ। ସେଠି ମଧ୍ୟ ମୁଁ ତାଙ୍କୁ ଡିମାଣ୍ଡ ରଖିଛି ଯେ ଆପଣ ଏଇଟାକୁ ଆଟଲିଷ୍ଟ 3 ବର୍ଷିଆ କରନ୍ତୁ।
Admission open. Admission open. Admission open for 2024 and 25. St. John College of Nursing and Paramedical, Mission Compound, ବାଲେଶ୍ୱରରେ ଚଳିତ ଶିକ୍ଷାବର୍ଷ ପାଇଁ ନାମଲେଖା ଚାଲୁଅଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍, ଡି ଫାର୍ମ କୋର୍ସରେ ନାମ ଲେଖାଇବା ପାଇଁ ଇଚ୍ଛୁକ ଶିକ୍ଷାର୍ଥୀ ଯୋଗାଯୋଗ କରନ୍ତୁ। Christian values and discipline, own building as per INC norms, 80% practical training, hostel, college bus and own clinical facility, 6 months internship at Mission Hospital, employment after completion of the course. ଏଠାରେ ସିଏମ୍ସି ଭେଲୋର ଟ୍ରେଣ୍ଡ ଫ୍ୟାକଲ୍ଟିଜ୍ ମାନଙ୍କ ଦ୍ୱାରା ଉନ୍ନତମାନର ଶିକ୍ଷାଦାନ କରାଯାଏ। ଆଜି ହିଁ ଯୋଗାଯୋଗ କରନ୍ତୁ। For admission contact 06782262041, mobile 9777122122 ଏବଂ 9437065601।
The all-new TVS Jupiter. Style meets excitement, performance meets mileage. Practicality meets comfort. Safety meets innovation. Technology meets convenience. The all-new TVS Jupiter 2024.
Aradhana music academy Balasore ସହରରେ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ପ୍ରଶିକ୍ଷଣ ପାଇଁ ଉତ୍କୃଷ୍ଟ ସ୍ଥାନ। ଏଠାରେ ସଙ୍ଗୀତ ଗୁରୁ ସଂଯୁକ୍ତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଓ ଓଡ଼ିଶୀ ସଙ୍ଗୀତ ଏବଂ ଅନ୍ୟାନ୍ୟ ଆଧୁନିକ ସଙ୍ଗୀତ, ଓଡ଼ିଆ ଓ ହିନ୍ଦୀ ଭାଷାରେ ଲୋକପ୍ରିୟ ଗୀତ ତଥା ଭଜନ ଗାଇବା ନେଇ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଖ୍ୟାତ ବାଦ୍ୟକାରମାନଙ୍କ ଦ୍ୱାରା ହାରମୋନିୟମ, କେସିଓ ଓ ଗିଟାର ପ୍ରଭୃତି ବାଦ୍ୟଯନ୍ତ୍ରରେ ପ୍ରଶିକ୍ଷଣ ଦିଆଯାଉଛି। ଅନଲାଇନ୍ ସଙ୍ଗୀତ ଶିକ୍ଷାର ମଧ୍ୟ ସୁବିଧା ରହିଛି ଆରାଧନା ମ୍ୟୁଜିକ୍ ଏକାଡେମୀରେ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ସଙ୍ଗୀତ ପ୍ରତି ରୁଚି ବଢ଼ାଇବା ଏବଂ ନିୟମିତ ଅଭ୍ୟାସ ଜାରି ରଖିବା ପାଇଁ ଯୋଗାଯୋଗ କରନ୍ତୁ ଆରାଧନା ମ୍ୟୁଜିକ୍ ଏକାଡେମୀ, ମହାବୀର ନଗର, ନାଥପାଣି ମନ୍ଦିର ନିକଟ, ମାକଲପୁର, ବାଲେଶ୍ୱର। ଫୋନ୍ 7873733934, 7008856950।